ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ସକାଳୁ ଉଠିବା ପରେ ଆପଣ କେଉଁ ଚାରୋଟି କାମ କଲେ ଦାରିଦ୍ରତା ପିଛା ଛାଡ଼ି ନଥାଏ କିମ୍ବା ଦାରିଦ୍ରତା ଆସିବାକୁ କେହି ରୋକିପାରିବେ ନାହିଁ, ଏ ବିଷୟରେ ଆଲୋଚନା କରିବା। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆପଣ ଯଦି ମୋର ଏଇ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ସକାଳୁ ଉଠି କେଉଁ କାମ କଲେ ଦାରିଦ୍ରତା ପିଛା ଛାଡ଼ି ନଥାଏ କିମ୍ବା ଦାରିଦ୍ରତା ଆସିବାକୁ ବେଶୀ ସମୟ ଲାଗିନଥାଏ, ପ୍ରଥମେ ଆସନ୍ତୁ ଜାଣିବା। ପ୍ରଥମେ ଆପଣ ନିଦରୁ ଉଠି ବା ସକାଳୁ ଶଯ୍ୟାତ୍ୟାଗ ପରେ ନିଜ ମୁହଁକୁ ଦର୍ପଣରେ କେବେ ଦେଖିବେ ନାହିଁ। ଆଜିକାଲି ତ ବେଡ଼ରୁମ୍ରେ ବଡ଼ ବଡ଼ ଆଇନାମାନ ଲଗାଯାଉଛି। ନିଜ ମୋବାଇଲରେ କ୍ୟାମେରାରେ ମଧ୍ୟ ଆଇନା ଭଳି ମଧ୍ୟ କାର୍ଯ୍ୟ କରିଥାଏ। ନିଜର ଜ୍ଞାତ କିମ୍ବା ଅଜ୍ଞାତ ସାରରେ କେବେ ବି କୌଣସି ଉପାୟରେ ଆପଣ ନିଜ ମୁହଁକୁ କେବେ ହେଲେ ଦେଖିବେ ନାହିଁ। ଦେଖିବା ଦ୍ୱାରା ଆପଣ ଦାରିଦ୍ରତାକୁ ନିଶ୍ଚୟ ନିମନ୍ତ୍ରଣ କରିଥାନ୍ତି, ଏଥିରେ ସନ୍ଦେହ ନାହିଁ। ଯଦି ଆପଣଙ୍କ ରୁମ୍ରେ ଆପଣଙ୍କ ପୁଅ ଝିଅ ଶୋଇଥାନ୍ତି, ସର୍ବପ୍ରଥମେ ତାଙ୍କର ମୁହଁକୁ ଦେଖନ୍ତୁ, ନଚେତ କୌଣସି ଦେବାଦେବୀଙ୍କ ଫଟୋ ଦେଖନ୍ତୁ, ନଚେତ ନିଜ ମୋବାଇଲରେ କୌଣସି ଦେବାଦେବୀଙ୍କୁ ଦର୍ଶନ କରନ୍ତୁ। ଦ୍ୱିତୀୟରେ, ଆପଣ ଶଯ୍ୟା ତ୍ୟାଗ ପୂର୍ବରୁ କିଛି ବ୍ୟକ୍ତିଙ୍କର ଅଭ୍ୟାସ ଥାଏ, ସେମାନେ ବାସି ଶେଯରେ ବସି ଚାହା ପିଇଥାନ୍ତି, ଯାହାକୁ କି ଆଜିକାଲି ବେଡ଼୍ ଟି କୁହାଯାଉଛି। ଏଭଳି କେବେ ହେଲେ କରନ୍ତୁ ନାହିଁ। ପ୍ରଥମେ ସକାଳୁ ଉଠି ନିଜ ଗୋଡ଼, ହାତ, ମୁହଁ ଭଲ କରି ସଫା କରି, ଦାନ୍ତକୁ ସଫା କରିସାରିବା ପରେ ଆପଣ ଚାହା ଗ୍ରହଣ କରିପାରନ୍ତି। ଆପଣ ଯଦି ବାସି ଶେଯରେ ଉଠି ନିଜ ଦାନ୍ତ ମୁହଁ ଘଷିବା ପୂର୍ବରୁ ଚାହା ପିଉଛନ୍ତି, ତେବେ ଆପଣ ଆଉ ଗୋଟିଏ ଭୁଲ କରୁଛନ୍ତି, ଯାହା ଦାରିଦ୍ରତାକୁ ହିଁ ବାଟ କଢ଼ାଇଥାଏ। ତେଣୁ ଏସବୁ ବା ଏହି କାମ କରିବା ଠାରୁ ଆପଣ ଦୂରେଇ ରୁହନ୍ତୁ। ତୃତୀୟ ଉପାୟଟି ହେଲା, ଆପଣ ସକାଳୁ ବା ବ୍ରାହ୍ମ ମୁହୂର୍ତ୍ତରେ ବା ଶଯ୍ୟା ତ୍ୟାଗ କରିବା ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ବନ୍ଧ କେବେ ହେଲେ ରଖନ୍ତୁ ନାହିଁ। ଏହା ତୃତୀୟ ନମ୍ବର ଭୁଲ, ଯାହାଦ୍ୱାରା ଦାରିଦ୍ରତା ଆସିବାକୁ ବେଶୀ ସମୟ ଲାଗିନଥାଏ। ତେଣୁ ଏଭଳି ଭୁଲ କେବେ ହେଲେ ଜୀବନରେ କେବେ ବି କରନ୍ତୁ ନାହିଁ। ଚତୁର୍ଥ ନମ୍ବରରେ ଆସନ୍ତୁ ଜାଣିବା, ଜୀବନରେ କେବେ ହେଲେ ସକାଳୁ ଉଠି ବା କୌଣସି ପରିସ୍ଥିତିରେ ହେଲେ ମଧ୍ୟ ସକାଳୁ ଉଠି କୌଣସି ପାଟିତୁଣ୍ଡ, କଳି ଝଗଡ଼ା ବା ବଡ଼ ପାଟିରେ କଥାବାର୍ତ୍ତା କେବେ ହେଲେ ହୁଅନ୍ତୁ ନାହିଁ। ଏହା ଆପଣଙ୍କର ପରିବାର ଉପରେ, ନିଜ ଉପରେ ତଥା ପରିବାରରେ ଅଶାନ୍ତି ସୃଷ୍ଟି କରିଥାଏ ଏବଂ ଦାରିଦ୍ରତା ଆଡ଼କୁ ବାଟ କଢ଼ାଇ ନେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏଇ ଚାରୋଟି ଜିନିଷ ଠାରୁ ଦୂରେଇ ରୁହନ୍ତୁ। ସର୍ବପ୍ରଥମେ ଆପଣ ସକାଳୁ କେବେ ହେଲେ ଦର୍ପଣରେ ମୁହଁ ଦେଖନ୍ତୁ ନାହିଁ। ଦ୍ୱିତୀୟରେ ହେଲା, ବାସି ଶେଯରେ ବସି ଚାହା ପିଅନ୍ତୁ ନାହିଁ। ତୃତୀୟ ହେଲା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ଚତୁର୍ଥରେ ହେଲା, ସକାଳୁ ଉଠି ପାଟି ଗୋଳ ବା କଳି ଝଗଡ଼ା କେବେ ହେଲେ କରନ୍ତୁ ନାହିଁ। ଏହି ଚାରୋଟି ଜିନିଷରୁ ଆପଣ ଦୂରେଇ ରୁହନ୍ତୁ, ଦାରିଦ୍ରତା କେବେ ହେଲେ ପାଖ ମାଡ଼ିବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।